ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ପ୍ରସ୍ତୁତି। 5ଟି ପିଙ୍କ ବୁଥକୁ ମିଶାଇ ମୋଟ 279 ବୁଥରେ ହେବ ଭୋଟିଂ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। 61 ଜଣ ମାଇକ୍ରୋ ଅବଜର୍ଭର ନିଯୁକ୍ତ ହେବେ। 50% ବୁଥରେ କରାଯିବ ୱେବକାଷ୍ଟିଂ। ଆବଶ୍ୟକ ସ୍ଥଳେ ଭିଡିଓଗ୍ରାଫି କରାଯିବ। ଶାରୀରିକ ଅକ୍ଷମମାନଙ୍କ ପାଇଁ ପିକ୍ ଆଣ୍ଡ ଡ୍ରପ୍ ସୁବିଧା ରହିବ। ଦୃଷ୍ଟିହୀନଙ୍କ ପାଇଁ ବୁଥରେ ରହିବ ଡମି ଭୋଟର ଏବଂ ବ୍ରେଲି ସୁବିଧା ବି ରହିବ। ସମସ୍ତ ବୁଥରେ ପିଇବା ପାଣିର ବ୍ୟବସ୍ଥା ହେବ। ସାନିଟାଇଜର, ମାସ୍କ ବାଧ୍ୟତାମୂଳକ। ବୁଥରେ ଲାଗିବ ଥର୍ମାଲ ସ୍କାନର। ସମ୍ବେଦନଶୀଳ ବୁଥରେ ମୁତୟନ ହେବେ କେନ୍ଦ୍ରୀୟ ସୁରକ୍ଷା ବଳ। ପୋଲିସ ନଜରରେ ରହିବେ ଅପରାଧିକ ପ୍ରବୃତ୍ତିର 1048 ବ୍ୟକ୍ତି। 71ଟି ଜାମିନ ବିହୀନ ୱାରେଣ୍ଟ କାର୍ଯ୍ୟକାରୀ ହୋଇଛି। ନିର୍ବାଚନ ପରିଚାଳନା ପାଇଁ ଟୋଲ୍ ଫ୍ରି ନମ୍ବର ଜାରି ହୋଇଛି। ସରକାରୀ କର୍ମଚାରୀଙ୍କ ପାଇଁ ଭୋଟ ଦିନ ଛୁଟି। ଭୋଟ ଦିନ ପୂର୍ବରୁ ଏବଂ ପରଦିନ ମିଳିବ କାଜୁଆଲ ଲିଭ୍। କୋଭିଡ ନିୟମ ଅନୁସାରେ ପରିଚାଳିତ ହେବ ଉପନିର୍ବାଚନ। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ କରାଇବା ଉପରେ ଗୁରୁତ୍ୱ ଦିଆଯିବ। 3 ଜଣ ପ୍ରାର୍ଥୀ ଓହରିବା ପରେ ଏବେ 11 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି।
31 ମେରେ ପୋଲ୍ ହେବ ଆଉ 3 ଜୁନରେ କାଉଣ୍ଟିଂ ହେବ। ୟା ଭିତରେ ନୋମିନେସନ୍, ସ୍କ୍ରୁଟିନି, ୱିଡ୍ରୱାଲ୍ ପ୍ରକ୍ରିୟା ସରିଯାଇଛି। କ୍ୟାଣ୍ଡିଡେଟ୍ ତାଲିକା ମଧ୍ୟ ଫାଇନାଲ ହେଇସାରିଛି। ମୋଟ 14 ଜଣ ନୋମିନେସନ୍ ଫାଇଲ୍ କରିଥିଲେ, ତାପରେ 3 ଜଣ ୱିଡ୍ର କଲା ପରେ 11 ଜଣ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ରହିଛନ୍ତି। ୟା ଭିତରେ ଇଲେକ୍ସନ କମିଶନ ଦ୍ୱାରା ନୋମିନେଟେଡ୍ ଅବଜର୍ଭର ମାନେ ବି ଆସିକେ କନଷ୍ଟିଚୁଏନ୍ସିରେ ପହଞ୍ଚି ସାରିଛନ୍ତି। General observer Shrimati Madhavi Kataria, IAS, 2010 batch, Punjab cadre ସେ ଅଫିସର ଅଛନ୍ତି। Expenditure observer Shri N Ashok Babu, IRS, 2008 batch, ସେ ମଧ୍ୟ 2 ଜଣ ଇଲେକ୍ସନର ତଦାରଖ କରୁଛନ୍ତି। ଭୋଟର ତାଲିକା ଫାଇନାଲ ହେଇଯାଇଛି। ନୋମିନେସନ ଲାଷ୍ଟ ଡେ ପର୍ଯ୍ୟନ୍ତ ଯେତେ ଅପଡେସନ ହେବାର ଥିଲା ହେଇକି ଭୋଟର ତାଲିକା ଏବେ ଫାଇନାଲ ହେଇଯାଇଛି। ଟୋଟାଲ ଭୋଟର ଯେ ରହିଲେ, ଯେ ଭୋଟରେ ପାର୍ଟିସିପେଟ୍ କରିବେ, ସେ ହେଲେ 2,14,878, 214878। ତା ଭିତରୁ 3520 PWD voter ଅଛନ୍ତି, 1628 ଭୋଟର 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଆଉ 214 ଭୋଟର ସର୍ଭିସ ଭୋଟର ଅଛନ୍ତି। ନୋମିନେସନ ଯେଉଁଦିନ ଆରମ୍ଭ ହେଇଥିଲା, ଯେଉଁଦିନ ଇଲେକ୍ସନ ଆନାଉନ୍ସ ହୋଇଥିଲା, ସେଦିନଠୁ ନୋମିନେସନ ଲାଷ୍ଟ ଡେ ପର୍ଯ୍ୟନ୍ତ 133 ନୂଆ ଭୋଟର ଆଡ୍ ହୋଇଛନ୍ତି। ଆଉ ସେ ଆଡ୍ ହେଲା ପରେ ଫାଇନାଲ ତାଲିକା ପ୍ରକାଶ ପାଇଛି। ଯେତେ EVM ଦରକାର ଭୋଟିଂ ପାଇଁ, ସବୁ EVM ଉପଲବ୍ଧ ଅଛି। 319 ବ୍ୟାଲେଟ୍ ୟୁନିଟ୍, 319 କଣ୍ଟ୍ରୋଲ ୟୁନିଟ୍ ଆଉ 419 VVPAT already available ଅଛି। ଆଗରୁ ଯେମିତି ଆମେ କହିଥିଲୁ, ଟୋଟାଲ ବୁଥ ସଂଖ୍ୟା 257 ରହୁଥିଲା, କିନ୍ତୁ ଯେହେତୁ କୋଭିଡ କଟକଣା ଯୋଗୁଁ ଭୋଟର ସିଲିଂ ଗୋଟେ ବୁଥରେ 1250 କରାଯାଇଛି, ତ 22ଟା ବୁଥକୁ ବାଇଫର୍କେଟ୍ କରାଗଲା। ସୋ ବାଇଫର୍କେଟ୍ କଲା ପରେ ଟୋଟାଲ 279 ବୁଥ ହେଇଛି। ଏ ଯେ 22ଟା ଯେ ଆଡିସନାଲ ବୁଥ ହେଲା, ତା ଭିତରୁ 19ଟା ବୁଥ ସେମ୍ ବିଲ୍ଡିଂରେ ଅଛି। କେବଳ ତିନିଟା ବୁଥ ଅଲଗା ନିୟର ବାଇ ବିଲ୍ଡିଂରେ ହେଇଛି। ସେ ତିନିଟା ବୁଥ ଯୋଉଠି ବାଇଫର୍କେସନ ପାଇଁ ଅଲଗା ବୁଥରେ ଯାଇଛି, ସେ ତିନିଟା ବୁଥ ହେଲା 143 ସମଦା 2, 215 ତେଲନପଲ୍ଲୀ 1 ଆଉ 216 ତେଲନପଲ୍ଲୀ 2।
ନବରଙ୍ଗପୁର ଜିଲ୍ଲାରେ ପୁଣି ଚାଞ୍ଚଲ୍ୟ। ପ୍ରେମିକ ସାଜିଲା ଦଲାଲ। ବିବାହର ପ୍ରତିଶ୍ରୁତି ଦେଇ ପ୍ରଥମେ ଶାରୀରିକ ସମ୍ପର୍କ ଏବଂ ପରେ ରାଜ୍ୟ ବାହାରେ 70,000 ଟଙ୍କାରେ ବିକ୍ରି ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ମା ଘରର ଶାଖାର ଅଧ୍ୟକ୍ଷା ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣା ସମ୍ପର୍କରେ ଅବଗତ କରିଛନ୍ତି। ଅଭିଯୋଗ ଅନୁଯାୟୀ ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକର ଜଣେ ଯୁବତୀଙ୍କ କଳାହାଣ୍ଡି ଗୋଲାମୁଣ୍ଡାର ଅମିତ ତାଣ୍ଡି ନାମକ ଜଣେ ଯୁବକଙ୍କ ସହିତ ଗତ ହୋଲି ସମୟରେ ସାକ୍ଷାତ ହୋଇଥିଲା। ତାପରେ ଉଭୟଙ୍କ ମଧ୍ୟରେ ଫେସବୁକରେ ସମ୍ପର୍କ ବଢ଼ିଥିଲା। ପରେ ଗତ ମାର୍ଚ୍ଚ 30 ତାରିଖ ସନ୍ଧ୍ୟାରେ ଯୁବକ ଜଣକ ଯୁବତୀଙ୍କୁ ଜୋର ଜବରଦସ୍ତ ଉଠାଇ ନେଇ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଧମକ ଦେଇ ଶାରୀରିକ ସମ୍ପର୍କ ରଖିଥିଲା। ପରେ ଯୁବତୀଙ୍କୁ ଗୁଜରାଟରେ ଜଣେ ବ୍ୟକ୍ତିଙ୍କୁ 70,000 ଟଙ୍କାରେ ବିକ୍ରି କରିଦେଇଥିଲା ଅଭିଯୁକ୍ତ ପ୍ରେମିକ ଅମିତ। ସେଠାରେ ମଧ୍ୟ ଆଉ ଜଣେ ଯୁବକଙ୍କ ଦ୍ୱାରା ବାରମ୍ବାର ଦୁଷ୍କର୍ମର ଶିକାର ହୋଇଥିଲେ ଯୁବତୀ। ଘଟଣାକ୍ରମେ ଗୋଲାମୁଣ୍ଡାର 2 ଜଣ ମହିଳା ସେଠାରୁ ଆସି ସେଠାକାର ଜଣେ ମହିଳାଙ୍କ ନିକଟରୁ 70,000 ଟଙ୍କା ଦେଇ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି ଏବଂ ଯୁବତୀ ଘରକୁ ଫେରିଥିଲେ। ଆଉ ଏହାରି ମଧ୍ୟରେ ଅଭିଯୁକ୍ତ ଅମିତକୁ ପାପଡ଼ାହାଣ୍ଡି ପୋଲିସ ଗିରଫ କରିଥିବା ବେଳେ ଯୁବତୀଙ୍କର ଡାକ୍ତରୀ ମାଇନା ହୋଇନଥିବା ଅଭିଯୋଗ କରିଛନ୍ତି ମା ଘରର ସଦସ୍ୟା। ପୀଡ଼ିତାଙ୍କୁ ରେଡ୍କ୍ରସରୁ ଆର୍ଥିକ ସହାୟତା ଯୋଗାଇବା ସହିତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଯୁବତୀ ଜଣଙ୍କ ନାବାଳିକା ବୋଲି ମଧ୍ୟ କହିଛନ୍ତି ମା ଘରର ସଦସ୍ୟ।
ବର୍ତ୍ତମାନ ନାବାଳିକା ବୋଲି ଅନୁମାନ କରି ହେଉଛି, କିନ୍ତୁ ଯେତେବେଳେ ତାକୁ ବିକ୍ରି କରିଦେଇ 70,000 ଟଙ୍କାରେ ବିକ୍ରି କରିଦେଲେ, ସେ ଝିଅ ସେଟା ବି ଜାଣିନଥିଲା। ଯେଉଁଦିନ ସେ ଲାଲା ବୋଲିବା ଲୋକ ତାକୁ ଯିଏ କିଣିଥିଲା, ସେ ତାକୁ ଧର୍ଷଣ କରୁଥିଲା ଆଉ ଝିଅଟା ପାଟିକିରି କହୁଥିଲା ମୋତେ ଏସବୁ କରନା ବୋଲି, ସେତେବେଳେ ସେ ଲାଲା ତାକୁ କହିଥିଲା କି ନାଇଁ, ମୁଁ ତୋତେ 70,000 ଦେଇକି କିଣିଛି, ମୋର ଏଇଟା ଅଧିକାର ଅଛି, ମୁଁ ତୋତେ ଏମିତି ସବୁ କରିବି ବୋଲି ତାକୁ ଧମକେଇକି ଡରେଇକି ତାକୁ ମାରପିଟ ବି କରିଥିଲା। ଯେତେବେଳେ ଝିଅ କାନ୍ଦିକି ତାକୁ କହିଲା ମୋତେ ମୋର ଘରେ ଛାଡ଼ିଦିଅ ବୋଲି, ସେତେବେଳେ ସେ ଲାଲା କହିଲା କି ଭୂମି ଦିଦି ଯଦି କହିବେ ଆମେ ତୋତେ ଛାଡ଼ିବୁ। ଏଠି କ୍ୱଶ୍ଚିନ୍ ଆସୁଛି, ଭୂମି ଦିଦି କିଏ?
ଅନଲାଇନ୍ ଚିଟ୍ଫଣ୍ଡ ଠକେଇ ମାମଲା, ଡିଜିଟାଲ ରିଭଲ୍ୟୁସନ ଟେକ୍ନୋଲୋଜି ମୁଖ୍ୟ ପ୍ରିନ୍ସ କୁମାର ଗିରଫ। ପ୍ରିନ୍ସ କୁମାରକୁ ବୃନ୍ଦାବନରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। 2020 ମାର୍ଚ୍ଚରୁ ପ୍ରିନ୍ସ ଏବଂ ତାଙ୍କର କମ୍ପାନୀ ବହୁ ଜମାକାରୀଙ୍କୁ ଠକିଥିବା ଅଭିଯୋଗ ହୋଇଛି। ଅଧିକ ଲାଭର ପ୍ରତିଶ୍ରୁତି ଦେଇ ଜମାକାରୀଙ୍କୁ ଟଙ୍କା ଲୁଟିଥିଲା। ଓଡ଼ିଶାରୁ 1.5 କୋଟି ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। E commerce website, mobile payment ପ୍ଲାଟଫର୍ମରେ ଲୁଟ୍ ଅଭିଯୋଗ ହୋଇଛି। ୟୁଟ୍ୟୁବ୍ ମାଧ୍ୟମରେ ବି ଲୁଟିଥିବା ଅଭିଯୋଗ। ସୋସିଆଲ ମିଡିଆ ମାଧ୍ୟମରେ କମ୍ପାନୀ କରୁଥିଲା ପ୍ରଚାର। ଦିନିକିଆ ଅନଶନ ଓ ଧାରଣାରେ ବସିଲେ ଜଳମାନବ ରାଜେନ୍ଦ୍ର ସିଂ ଏବଂ ମହାନଦୀ ବଞ୍ଚାଅ ଆନ୍ଦୋଳନର ସଦସ୍ୟ। ମହାନଦୀ ବିବାଦକୁ ନେଇ ଲୋୟର ପିଏମ୍ଜିରେ ଧାରଣା। ଗତକାଲି ମହାନଦୀ ଯାତ୍ରାରୁ ଫେରିବା ପରେ ଧାରଣା। ମହାନଦୀ ବଞ୍ଚାଅ ଆନ୍ଦୋଳନର 13 ଜଣିଆ ଟିମ୍ ରାଜେନ୍ଦ୍ର ସିଂଙ୍କ ନେତୃତ୍ୱରେ କଲମା ଏବଂ ସୁଖାସୋଳା ଯାଇଥିଲେ। ସେଠାରେ ସ୍ଥିତି ଦେଖିବା ପରେ କଲମାଠାରେ ମହାନଦୀ ମରିଯାଇଥିବା ଏବଂ ମହାନଦୀକୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଧାରଣା ଦେଇଛନ୍ତି। ସମାଧାନ ପରେ ପ୍ରଥମେ ମହାନଦୀରେ ପାଣି ଆସିବା ଦରକାର, ତେଣୁ ଯେତେ ଶୀଘ୍ର ଛତିଶଗଡ଼ ସରକାର ବ୍ୟାରେଜର 5ଟି ଗେଟ୍ ଖୋଲନ୍ତୁ। ଏହା ସହିତ କେନ୍ଦ୍ର ସରକାର ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରି ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ। ଆଗାମୀ ଦିନରେ ସୁଖାସୋଲାରୁ ପାରାଦୀପ ପର୍ଯ୍ୟନ୍ତ ଏମିତି ସତ୍ୟାଗ୍ରହ ହେବ ବୋଲି ଚେତାବନୀ ଦେଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ।
जब हमारे घर परिवार में किसी की हत्या होती है तो सबके इतने बड़े बड़े आंसू पानी के निकलने लगते हैं और ये महानदी की हत्या देख के ना उड़ीसा और ना छत्तीसगढ़, किसी की आंखों में पानी नहीं दिख रहा। ये जो नदी की हत्या है, ये नदी की हत्या नहीं है, ये समाज की हत्या है। जब नदी मरती है तो वहाँ की सभ्यता और वहाँ की संस्कृति सब मर जाती है। इसलिए उड़ीसा को अपनी सभ्यता को बचाना है तो इस नदी को प्रवाह लेके आना पड़ेगा। नदी में प्रवाह नहीं होगा तो यहाँ की सभ्यता नहीं बचेगी।
ଆମେ ଆପିଲ୍ କରୁଛୁ ଓଡ଼ିଶା ସରକାରଙ୍କୁ, ଆପିଲ୍ କରୁଛୁ ସମସ୍ତ ରାଜନୈତିକ ଦଳମାନଙ୍କୁ, ଆପିଲ୍ କରୁଛୁ ସମସ୍ତ ସାମାଜିକ ସଂଗଠନମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ଓକିଲମାନଙ୍କୁ, ଚାଷୀମାନଙ୍କୁ, ଯୁବକମାନଙ୍କୁ, ମହିଳାମାନଙ୍କୁ, ଆସନ୍ତୁ, ଏକାଠି ହୁଅନ୍ତୁ, ଏ ନଦୀକୁ ବଞ୍ଚାନ୍ତୁ। ଏ ନଦୀ ଯଦି ନ ବଞ୍ଚିବ ତେବେ ଓଡ଼ିଶାର ସ୍ଥାୟିତ୍ୱ, ଓଡ଼ିଶାର ସ୍ଥିତି ମଧ୍ୟ ବିଗିଡ଼ିଯିବ। ଏକଥା ମନେ ରଖିବା ଦରକାର।
ଭାଇରାଲ ଭିଡିଓ ପରେ ଅଭିନେତା ଅନୁଭବ ମହାନ୍ତିଙ୍କ ଟ୍ୱିଟ୍, କହିଛନ୍ତି ଏ ଜନ୍ମରେ କଦାପି ହୋଇପାରିବନି ପୁନର୍ମିଳନ। କେବଳ ଏହି ଜନ୍ମ ନୁହେଁ, ଆଗାମୀ ଜନ୍ମରେ ମଧ୍ୟ ପୁନର୍ମିଳନ ଅସମ୍ଭବ। ପୁନର୍ମିଳନ ପାଇଁ ଯେଉଁମାନେ ପରାମର୍ଶ ଦେଉଛନ୍ତି ସେମାନଙ୍କୁ ସ୍ପଷ୍ଟ କରିଦେଇଛନ୍ତି ଅଭିନେତା ତଥା ସାଂସଦ ଅନୁଭବ। ଗତକାଲି ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓରେ ଅନୁଭବ ବଖାଣିଲେ କ୍ଷୋଭ ଏବଂ ଅଭିମାନ ଭରା ଅନୁଭୂତି। ବର୍ଷାଙ୍କ ସହିତ ତାଙ୍କର ବିବାହ ବିବାଦକୁ ପ୍ରଚ୍ଛଦରେ ରଖି କ୍ଷୋଭ ଏବଂ ଅଭିମାନ ଭରା ଅନେକ କଥା ବଖାଣିଛନ୍ତି। ଅନୁଭବ କହିଛନ୍ତି, ଜଣକୁ ନିଜଠାରୁ ବି ବେଶୀ ଭଲ ପାଉଥିଲେ ସେ, କିନ୍ତୁ ସେ ଜାଣିନଥିଲେ ସେହି ଭଲ ପାଇବା ପାଇଁ ତାଙ୍କୁ ଏମିତି କୋର୍ଟ କଚେରୀକୁ ଦୌଡ଼ିବାକୁ ପଡ଼ିବ ବୋଲି। ବର୍ଷାଙ୍କ ନାଁ ନେଇନଥିଲେ ମଧ୍ୟ ପରୋକ୍ଷରେ ତାଙ୍କ ଉଦ୍ଦେଶ୍ୟରେ ଅନୁଭବ କହିଛନ୍ତି ଯେ ଜଣେ ମହିଳା ଯାହା କହିବେ ତା କ'ଣ ସତ ବୋଲି ଧରି ନିଆଯିବ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡିଆ ଟିପ୍ପଣୀ ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ। ଭାଇରାଲ ଭିଡିଓରେ ସାଂସଦ ଅନୁଭବ ମହାନ୍ତି ନିଜର ବ୍ୟକ୍ତିଗତ ଜୀବନ କଥା କହିଛନ୍ତି। ସାଂସଦ ହିସାବରେ କେନ୍ଦ୍ରାପଡ଼ା ଲୋକଙ୍କ ଭରସା ଏବଂ ବିଶ୍ୱାସ ରହିଛି। ଲୋକଙ୍କ ମତ ହେଉଛି ଜଣେ ରାଜନେତାଙ୍କ ସଫଳତାର ମାପକାଠି। ଅନୁଭବଙ୍କୁ ଦଳରେ ଅଣଦେଖା କରାଯାଉନି ବୋଲି କହିଛନ୍ତି କେନ୍ଦ୍ରାପଡ଼ା ବିଜେଡି ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ।
ସିଏ ତାଙ୍କର ବ୍ୟକ୍ତିଗତ ମତ ରଖିଛନ୍ତି। ମୁଁ ବି ମଧ୍ୟ ସୋସିଆଲ ମିଡ଼ିଆରେ ସେ ଭିଡ଼ିଓଟା ତାଙ୍କର ଦେଖିଛି। ସିଏ ତାଙ୍କ ନିଜ ଜୀବନ ଉପରେ କହିଛନ୍ତି ଅନେକ କଥା, ତାଙ୍କ ବିବାହଠୁ ନେଇକରି କୋଉଭଳି ଭାବରେ ସିଏ ଆଜି ଯେଉଁ ବି କଥାର ସେ ସମ୍ମୁଖୀନ ହେଉଛନ୍ତି ଏବଂ ଖାଲି ତାଙ୍କର ସେଇ ଏଣ୍ଟାୟାର ଆପିଲରେ କେନ୍ଦ୍ରାପଡ଼ା ସାଂସଦ ହିସାବରେ କେନ୍ଦ୍ରାପଡ଼ା ଲୋକଙ୍କୁ ଗୋଟେ ମେସେଜ ଦେବାର ଉଚିତ ଥିଲା ମୁଁ ଭାବୁଛି। ତାଙ୍କୁ ଅଲରେଡ଼ି ଗୋଟେ ଗୁରୁତର ଦାୟିତ୍ୱ ଦିଆଯାଇଛି ସାଂସଦ ହିସାବରେ।
ଏବଂ କେନ୍ଦ୍ରାପଡ଼ା ସାଂସଦ ବିଜୁ ଜନତା ଦଳର ଗୋଟେ ପ୍ରମୁଖ ଭୂମିକା ରଖେ। କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ବିଜୁବାବୁଙ୍କ ସହିତ ଅତି ଜଡ଼ିତ। ବିଜୁବାବୁ ବୁଝେଇଲେ କେନ୍ଦ୍ରାପଡ଼ା ଜିଲ୍ଲା ବୁଝାଏ। ସେମିତି କିଛି ନାହିଁ। ଏରିଆ ନେଇକି, ନିର୍ଦ୍ଦିଷ୍ଟ ଏରିଆ ନେଇକି ଷ୍ଟାର ପ୍ରଚାରକମାନଙ୍କୁ ଦିଆଯାଏ। ମୋତେ ଯେତେବେଳେ ତିର୍ତ୍ତୋଲ ଉପନିର୍ବାଚନ ହେଲା, ମୋତେ ସେଠି ଷ୍ଟାର ପ୍ରଚାରକ ହିସାବରେ ପଠା ହେଇଥିଲା। ବ୍ରଜରାଜନଗର ଏବେ ଯେଉଁ ନେତୃତ୍ୱ ବିଜୁ ଜନତା ଦଳର ସେଠିକାର ଲୋକାଲ ଲୋକଙ୍କ ସାଙ୍ଗରେ ଥିବେ ଏବଂ ସେଇ ହିସାବରେ ପାର୍ଟି ଏଇ ନିର୍ଣ୍ଣୟ କରେ କେଉଁମାନେ ଷ୍ଟାର କ୍ୟାମ୍ପେନର ହେଇକି ଯିବେ।
ବ୍ରଜରାଜନଗର ଉପନିର୍ବାଚନକୁ ନେଇ ସିଇଓଙ୍କ ପ୍ରେସମିଟ୍। ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଉପରେ ଗୁରୁତ୍ୱ। 50% ବୁଥରେ ଭିଡିଓଗ୍ରାଫି, 50% ବୁଥରେ ୱେବକାଷ୍ଟିଂ। 30ଟି ମଡେଲ ବୁଥ୍ ସହିତ 5ଟି ପିଙ୍କ ବୁଥ୍ ଚିହ୍ନଟ। ସମସ୍ତେ ଭୋଟ ଦେବାକୁ ଆରମ୍ଭ ହେବ ସ୍ୱିପ୍ କ୍ୟାମ୍ପେନ୍ ଏବଂ ମୁଁ ବି ଭୋଟ ଦେବି କ୍ୟାମ୍ପେନ୍। ନବରଙ୍ଗପୁରରେ ପୁଣି ଚାଞ୍ଚଲ୍ୟ। ପ୍ରେମିକ ସାଜିଲା ଦଲାଲ। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହିତ ପ୍ରଥମେ ଶାରୀରିକ ସମ୍ପର୍କ ଏବଂ ପରେ ରାଜ୍ୟ ବାହାରେ 70,000 ଟଙ୍କାରେ ବିକ୍ରି ଅଭିଯୋଗ। ଟଙ୍କା ଦେଇ ମୁକୁଳିଲେ ପୀଡ଼ିତା। ନ୍ୟାୟ ପାଇଁ ସ୍ୱେଚ୍ଛାସେବୀଙ୍କ ଦାବି। ମହାନଦୀକୁ ନେଇ ପୁଣି ଆରମ୍ଭ ହେଲା ଆନ୍ଦୋଳନ। କଟକରୁ କଲମା ବ୍ୟାରେଜ ଯାତ୍ରା ପରେ ଜଳପୁରୁଷ ରାଜେନ୍ଦ୍ର ସିଂଙ୍କ ସତ୍ୟାଗ୍ରହ। ଉଭୟ ସରକାରଙ୍କ ସହିତ କେନ୍ଦ୍ର ଆଲୋଚନା କରିବାକୁ ଦାବି। ଆଗାମୀ ଦିନରେ ସୁଖାସୋଲାରୁ ପାରାଦୀପ ଯାଏ ମହାନଦୀ ବଞ୍ଚାଅ ଆନ୍ଦୋଳନ ଚେତାବନୀ। ରାଉରକେଲାରେ ପୁଣି ବିବାହକୁ ନେଇ ଡ୍ରାମା। ବରକୁ ବେଦୀରୁ ଉଠାଇ ନେଲା ପୋଲିସ। ରାଉରକେଲାର ହନୁମାନ ବାଟିକା ପରିସରରେ ମନ୍ଦିରରେ ଆଜି ଚାଲିଥିଲା ବିବାହ। ତେବେ ହଠାତ୍ ଉଦିତନଗର ଥାନା ପୋଲିସ ପହଞ୍ଚି ବରକୁ ବେଦୀରୁ ଉଠାଇ ନେଇଛି। ଖବର ଜଣାପଡ଼ିଛି, ବିବାହ କରିବାକୁ ଆସିଥିବା ବର ଆନନ୍ଦ ଶର୍ମା ପ୍ରଥମରୁ ବିବାହିତ, କିନ୍ତୁ ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ନ ଦେଇ ପୁଣି ଦ୍ୱିତୀୟ ବିବାହ କରୁଥିବା ବେଳେ ତାଙ୍କର ପ୍ରଥମ ସ୍ତ୍ରୀ ଉଦିତନଗର ଥାନାରେ ଅଭିଯୋଗ କରିଥିଲେ। ପ୍ରଥମ ପତ୍ନୀଙ୍କ ଅଭିଯୋଗକୁ ଗ୍ରହଣ କରି ପୋଲିସ ହନୁମାନ ବାଟିକା ପରିସରରେ ପହଞ୍ଚି ବରକୁ ବେଦୀରୁ ଉଠାଇ ନେଇଥିଲା। ଉଭୟ ଆନନ୍ଦ ଶର୍ମା ଏବଂ ସେ ଯାହାକୁ ବିବାହ କରିବାକୁ ଯାଉଥିଲେ ସେହି କନ୍ୟାକୁ ଥାନାରେ ବହୁ ସମୟ ଧରି ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ଏଥିସହିତ ଦୁଇ ପରିବାର ସଦସ୍ୟଙ୍କୁ ଡାକି ମଧ୍ୟ ପଚରାଉଚରା କରୁଛି ପୋଲିସ।
हस्बैंड दूसरा शादी करने जा रहे थे, मेरे को बिना डिवोर्स दिए।
अच्छा, कितना साल हो गया आपका शादी को?
शादी को 9 साल हो गया।
कितना बेटा बेटी आपका?
एक बेटी है, एक बेटा हुआ था जो एक्सपायर हो गया।
तो क्यों शादी करना चाहते हैं आपके हस्बैंड दूसरा शादी?
क्यों करना चाहते वो तो उनका ही मर्जी है, लेकिन जब से शादी हुआ तब से झगड़ा, मारपीट, हमेशा मारपीट करते।
हेलो।
ତାର କିଛି ହଉ, ମୁଁ ସେଇଟା ଚାହୁଁଛି। ମୁଁ କହିବିନି ପର ଝିଅଟାକୁ ବାହା କରିଛି ତାକୁ ଛାଡ଼ିଦେ, ନା, ତାକୁ ସେ ଛାଡ଼ିବନି। ଆଉ ତାକୁ ବି ଦେଖିବ, ଆକୁ ବି ଦେଖିବ, ପୁରା ଦେଖିବ।
ତ ଡିଭୋର୍ସ ତ ଦେଇନାହାନ୍ତି ନା?
ଯଦି ମୁଁ ହଁ, ଡିଭୋର୍ସ ଦେଇନାହାନ୍ତି, ସେଇଥିପାଇଁ ତ ଲଢ଼େଇ।
ହୁଁ।
ଯଦି ସେ ଡିଭୋର୍ସ ଦେଇକିନା ତାପରେ ଯଦି ବାହା କରିଥାନ୍ତା, ତାହେଲେ ଆମେ କିଛି କରିନଥାନ୍ତୁ।
देखिए, मुझे तो जहाँ तक मालूम है ये पेपर में उनका डिवोर्स हुआ था। और इसमें वो लिखे हैं कि अब इन जिस दिन साइन हुआ उस दिन से लड़का लड़की पति पत्नी नहीं है, ऐसे इसमें क्लियरली लिखा हुआ है।
अच्छा।
हाँ, और जब पति पत्नी है ही नहीं तो वो किस हिसाब से एलिगेशन लगा रहे हैं? ये तो मतलब एलिगेशन वही लगा सकता है जो बीबी है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶୁଭମ ପ୍ରଧାନ ଆମ ରାଉରକେଲା ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଶୁଭମ, ବର୍ତ୍ତମାନ ସୁଦ୍ଧା କିଛି ସମାଧାନ ସୂତ୍ର ବାହାରିଲାଣି କି? ପୋଲିସ କଣ କହୁଛି?
ଦେଖନ୍ତୁ ସ୍ୱାଗତିକା, ଆପଣଙ୍କ ଏଇ ପ୍ରଶ୍ନଟି ଉତ୍ତର ଦେବା ପୂର୍ବରୁ କହି ରଖିବାକୁ ଚାହିଁବି, ଯେଉଁଭଳି ଭାବରେ ଚଳଚ୍ଚିତ୍ରରେ ଆମେ ଯାହା ଦେଖିଥାଉ ନାଟ୍ୟ ରୂପାନ୍ତର ଭାବେ, ତାହା ବାସ୍ତବରେ ମଧ୍ୟ ପରିଲିଖିତ ହେଇଛି ରାଉରକେଲା ସହରରେ। ରାଉରକେଲା ସହରର ହନୁମାନ ବାଟିକା ପରିସରରେ ଯୋଉ ଆନନ୍ଦ ଶର୍ମା ଯେ ବ୍ୟକ୍ତି ଜଣକ ଦ୍ୱିତୀୟ ବିବାହ କରୁଥିଲେ, ତାଙ୍କ ସ୍ତ୍ରୀ ଯୋଉ ପ୍ରଥମ ସ୍ତ୍ରୀ ରହିଥିଲେ ସରସ୍ୱତୀ ସରକାର, ସେ ମଧ୍ୟ ଅଭିଯୋଗ କରିଛନ୍ତି କି ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରୁଛନ୍ତି। ସେ ନେଇ ଆଉ ସ୍ଥାନୀୟ ଉଦିତନଗର ପୋଲିସ ଥାନାରେ ମାମଲା ମଧ୍ୟ ଲିଖିତ ଆକାରରେ ମାମଲା ମଧ୍ୟ ରୁଜୁ କରିବା ପରେ ପୋଲିସ ତାର ପ୍ରାଥମିକ ତଦନ୍ତରୁ ଯାହା ମଧ୍ୟ ଜଣାପଡିଛି, ଆଉ ଘଟଣାସ୍ଥଳରେ ଯାଇକି ପୋଲିସ ମଧ୍ୟ ପହଞ୍ଚି ଯୋଉ ବିବାହ କାର୍ଯ୍ୟ ଯୋଉ ଚାଲିଥିଲା ଯୋଉ ଏବଂ ଆନନ୍ଦ ଶର୍ମା ଯୋଉ ବ୍ୟକ୍ତି ରହିଛନ୍ତି ସେମାନେ ଦ୍ୱିତୀୟ ବିବାହ କରୁଥିଲେ, ସେ ନେଇ ମଧ୍ୟ ପୋଲିସ ବିବାହ ବେଦୀରୁ ବର ଏବଂ ବୋହୂକୁ ମଧ୍ୟ ଉଠାଇ ଆଣିଛି ଏବଂ ଦୀର୍ଘ ବହୁତ ସମୟ ଧରି ଥାନାରେ ଅଟକ ରଖିବା ପରେ ମଧ୍ୟ ପରବର୍ତ୍ତୀ ସମୟରେ ଉଭୟ ପରିବାର ପୁଅ ଏବଂ
ଏ ଦିଗରେ ବର୍ତ୍ତମାନ ଶୁଭମ, ଆପଣ ତ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ବର୍ତ୍ତମାନ ସୁଦ୍ଧା ଆନନ୍ଦ ଶର୍ମା ଯେ କି ଯୁବକ ବିବାହ କରୁଥିଲେ, ଦ୍ୱିତୀୟ ବିବାହ କରୁଥିଲେ, 9 ବର୍ଷ ହେଲାଣି ସେମାନଙ୍କର ଦେଖିବା କି ବିବାହ ହୋଇଥିଲା ପୂର୍ବରୁ, ତାଙ୍କର ଗୋଟେ ସନ୍ତାନ ଝିଅଟେ ମଧ୍ୟ ରହିଛି। ତ ବଡ଼ କଥା ହେଉଛି କି ଡିଭୋର୍ସ ଦେଇନାହାନ୍ତି, କିଭଳି ଭାବରେ ଦ୍ୱିତୀୟ ବିବାହ କରୁଥିଲେ, ଏ ଦିଗରେ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାଗତିକା, ଆମେ ଦୁଇ ପକ୍ଷରୁ ପୁଅ ଏବଂ ଝିଅ ଘରକୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ମଧ୍ୟ କରୁଥିଲୁ। ଝିଅ ମଧ୍ୟ ଯିଏ ରହିଥିଲେ, ଯୋଉ ଝିଅ ଘର ପରିବାର ପକ୍ଷରୁ ଯେ ଅଭିଯୋଗ କରିଛନ୍ତି ଥାନାରେ, ସରସ୍ୱତୀ ସରକାର ଯିଏ ତାଙ୍କ ପ୍ରଥମ ସ୍ତ୍ରୀ ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି କି ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ନ ଦେଇ ସେ ଦ୍ୱିତୀୟ ବିବାହ କରିଥିବାରୁ ସେ ନେଇ ସ୍ଥାନୀୟ ଥାନାରେ ମଧ୍ୟ ଲିଖିତ ଆକାରରେ ଅଭିଯୋଗ ମଧ୍ୟ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ପୁଅ ଘର ଯୋଉ ରହିଛନ୍ତି ସେ ମଧ୍ୟ କହିଛନ୍ତି କି ଆମେ ସମ୍ପୂର୍ଣ୍ଣ ଭାବରେ ଆଇନଗତ ଭାବରେ ଆମେ ଛାଡ଼ପତ୍ର ନେଇଛୁ। ସେ ବିବାଦ ମଧ୍ୟ ଗୋଟେ ଦେଖିବାକୁ ମିଳିଥିଲା।
ଯାହା ବି ହଉ ଶୁଭମ, ଇଏ ଗୋଟେ ହାଇ ଡ୍ରାମା ଦେଖିବାକୁ ମିଳିଛି ରାଉରକେଲା ସହରରେ ଏବଂ ଏହାକୁ ନେଇକି ଚର୍ଚ୍ଚା ମଧ୍ୟ ହେଉଛି। ପୋଲିସ ବର୍ତ୍ତମାନ ଉଭୟ ପକ୍ଷକୁ ପଚରାଉଚରା ଜାରି ରଖିଛି। ଧନ୍ୟବାଦ ଶୁଭମ, ଆପଣଙ୍କ ତମାମ ସୂଚନା ପାଇଁ। ଭେଣ୍ଡିଆ ପୁଅ ଗୋଡ଼ରେ ଶିକୁଳି। ମାନସିକ ଅନଗ୍ରସର ଏକମାତ୍ର ପୁଅକୁ ନେଇ ଭାଙ୍ଗି ପଡ଼ିଛନ୍ତି ପରିବାର। ପୁଅର ଚିକିତ୍ସାରେ ଅର୍ଥ ବାଧକ ସାଜିଥିବା ବେଳେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ଦେବଗଡ଼ ଜିଲ୍ଲା ବାରକୋଟ ଚକ୍ରପାଲି ଗାଁର ବାଇଝାଲିଙ୍କ ପରିବାର।
ଗୋଡ଼ରେ ବେଡ଼ି, ବେଡ଼ିରେ ବନ୍ଧା ପଡ଼ିଛି ଯୌବନ। ମାନସିକ ଅନଗ୍ରସର ଯୋଗୁଁ ଭେଣ୍ଡିଆ ପୁଅର ଗୋଡ଼ରେ ବେଡ଼ି ପକାଇଛନ୍ତି ବାପା ମା। ଦାରିଦ୍ର୍ୟ ଆଗରେ ନିରୁପାୟ ବୃଦ୍ଧ ବାପା ମା। ଅର୍ଥାଭାବ ଯୋଗୁଁ ପୁଅର ଚିକିତ୍ସା କରିପାରୁନାହାନ୍ତି। ଆମେ କହୁଛୁ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଚକ୍ରପାଲି ଗାଁର ବୁଧ ମୁଣ୍ଡାଙ୍କ 20 ବର୍ଷର ପୁଅ ବିଷ୍ଣୁ ମୁଣ୍ଡାଙ୍କ କଥା। 9 ବର୍ଷ ବୟସରୁ ଏମିତି ବନ୍ଧା ପଡ଼ିଛି ବିଷ୍ଣୁଙ୍କ ଜୀବନ। ପାଠପଢ଼ାରେ ବନ୍ଧା ହେଲା ଡୋରି। ନିଜର ସ୍ମୃତିଶକ୍ତି ଓ ବାକ୍ଶକ୍ତି ହରାଇ ବସିଲେ ବିଷ୍ଣୁ। ସମ୍ବଲପୁର, ବ୍ରହ୍ମପୁର ସମେତ ବିଭିନ୍ନ ସ୍ଥାନରେ ନିରାଶ ହେଲେ ପରିବାର। ଅର୍ଥାଭାବରୁ ପୁଅର ଚିକିତ୍ସା କରାଇ ପାରିଲେ ନାହିଁ ବାପା ମା। 12 ବର୍ଷ ହେବ ଏମିତି ଗୋଡ଼ରେ ଶିକୁଳି ବନ୍ଧା ଅବସ୍ଥାରେ ଖଟିଆରେ ପଡ଼ି ରହିଛନ୍ତି ବିଷ୍ଣୁ।
ଆଜ୍ଞା, ପାଠ ପଢ଼ୁଥିଲା, 8-9 ବର୍ଷ ହେଲା ପାଠ ପଢ଼ୁଥିଲା। ତାର ଟିକେ ବେମାରୀ ବାହାରିଲା ଆଜ୍ଞା। ବେମାରୀ ବାହାରିଲା ଯେନ୍ ଆଜ୍ଞା, ଆମେ କାହିଁ ନେଇପାରିଲୁ ନାହିଁ। ଦେବଗଡ଼ରୁ ଇଆଡ଼େ ଆଣିଲୁ ଆଜ୍ଞା। ସମ୍ବଲପୁର ଯାଇ ନେଇଥିଲୁ, ବୁର୍ଲା ପଠେଇଲେ ଯେ ବୁର୍ଲା ନେଇପାରିଲୁ ଆଜ୍ଞା। ପଇସା ପତ୍ର ନାହିଁ, ଆମେ ତ ଗରିବ ଲୋକ, ନେଇପାରିଲୁ ନାହିଁ। ଘରେ ଏଇଛୁଁ ପକେଇ ଦେଇଛୁ ବେଡ଼୍ରେ। ପକେଇଲା ଖଟରେ ବାନ୍ଧି ଦେଉଛୁ ଆଜ୍ଞା, ରସିରେ ବାନ୍ଧି ଦେଉଛୁ। ଯୁଆଡ଼େ ଯାଉଛୁ ଯାଉଛୁ, ଆସିଲେ ତାକୁ ଗଧା ବୁଡ଼ା ଖିଆପିଆ ଦେଉଛୁ ଆଜ୍ଞା।
ବାପା ମାଆକୁ ସିନା ସିଏ ପୋଷବା କଥା, କିନ୍ତୁ ବାପା ମାଆକୁ ସେ ବାପା ମା' ସେମାନଙ୍କୁ ପୋଷୁଛନ୍ତି। ଆଉ ଆଜ୍ଞା, ସବୁବେଳେ ତ ବାନ୍ଧିକି ରଖିଛନ୍ତି। ଆଉ ଆପଣ ଯଦି ସାହାଯ୍ୟ କିଛି କରତେ ହେଲେ ବାପା ମା' ବୁଢ଼ା ବୁଢ଼ୀ କାଳକୁ ହେଲେ ସାଉଁଟିକିରି ହେଲେ ପୁଅଠୁ ପେଜ ଟିକେ ହେଲେ ପିଇତେ ଆଉ।
ବୃଦ୍ଧ ବୟସରେ ଏବେ ବାପା ମାଙ୍କ ପୁଅ ଚିନ୍ତା। କ'ଣ କରିବ ବିଷ୍ଣୁ, କେମିତି ଜୀବନ ନିର୍ବାହ କରିବ, ସେଇ ଚିନ୍ତା ଏବେ ଘାରିଛି ପରିବାର ଲୋକଙ୍କୁ। ସରକାରୀ ସହାୟତା ବାବଦକୁ ମିଳୁଛି ମାତ୍ର 500 ଟଙ୍କା। ପରିବାରର ଏଭଳି ପରିସ୍ଥିତି ଦେଖି ବିଷ୍ଣୁଙ୍କ ଚିକିତ୍ସା ପାଇଁ ସରକାର ସହାୟତା ଯୋଗାଇ ଦେବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ତଦନ୍ତ ପରେ ଆବଶ୍ୟକୀୟ ସହାୟତା ଯୋଗାଇ ଦିଆଯିବ ବୋଲି ଏଡିଏମ୍ଓ କହିଛନ୍ତି।
ସେ ବର୍ତ୍ତମାନ ମାନସିକ ସ୍ତରରେ ଅନଗ୍ରସର, ତେଣୁ ତାଙ୍କୁ ସବୁବେଳେ ସେମାନେ ଗୋଡ଼ରେ ଗୋଟେ ପ୍ରକାର ବେଡ଼ି ପକେଇକି ବାନ୍ଧିକି ରଖୁଛନ୍ତି। କୌଣସି ଜାଗାକୁ ସେମାନେ ମୂଲ ମଜୁରୀ କରିବା ପାଇଁ ଗଲାବେଳେ ସେ କୁଆଡ଼େ ଚାଲିଯିବ ବୋଲି ବାନ୍ଧିକି ରଖାହେଇଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଗ୍ରାମବାସୀ ତରଫରୁ ଯେ ତାର ଯଦି ଅଧିକ ଚିକିତ୍ସା ପାଇଁ କୌଣସି ପ୍ରକାର ସାହାଯ୍ୟ ଯୋଗାଇ ଦିଅନ୍ତା, ତାହେଲେ ସେ ପିଲାଟି ଭଲ ହେଇପାରନ୍ତା।
ଚକ୍ରପାଲି ଯେଉଁ CSC ବାରକୋଟର ମେଡ଼ିକାଲ ଅଫିସରକୁଠୁ ବୁଝିଲି, ଆଉ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେ ସେଇ ପେସେଣ୍ଟ ବାବଦରେ ଡିଟେଲ ଗୋଟେ ଇନକ୍ୱାରି କରିକିରି ରିପୋର୍ଟଟେ ଦେବେ। ତାପରେ ପରେ ସରକାରୀ ତରଫରୁ କିଛି ଯଦି ସାହାଯ୍ୟ ବା କୌଣସି ହେଲ୍ପ ପାଇବାର ଯଦି ସେ ଉପଯୁକ୍ତ, ସେଇଟା ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାର ବ୍ୟବସ୍ଥା କରିବେ।
ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଗୋଟିଏ ବୋଲି ପୁଅର ଏଭଳି ଅବସ୍ଥାରେ ଭାଙ୍ଗି ପଡ଼ିଛନ୍ତି ପରିବାର। ସରକାରଙ୍କ ସହାୟତାକୁ ଅନାଇ ରହିଛନ୍ତି ଗରିବ ପରିବାର। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ଓବିସି ସଂରକ୍ଷଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି ଓବିସି ମୋର୍ଚ୍ଚା। ମୋର୍ଚ୍ଚାର ରାଜ୍ୟ ସଭାପତି ସୁରତ ବିଶ୍ୱାଳ କହିଛନ୍ତି କି ରାଜ୍ୟରେ ଲୋକାଲ ବଡି ନିର୍ବାଚନ ବେଳେ ସଂରକ୍ଷଣକୁ ନେଇ ହାଇକୋର୍ଟରେ ସରକାର କହିଥିଲେ କି ଓବିସିର ଡାଟା ନାହିଁ। ଏବେ ମଧ୍ୟପ୍ରଦେଶ ଲୋକାଲ ବଡି ନିର୍ବାଚନରେ ଓବିସି ସଂରକ୍ଷଣକୁ ଅନୁମତି ନେଇ ସୁପ୍ରିମକୋର୍ଟଙ୍କ ରାୟର 3 ଦିନ ହେଲାଣି। ଏବେ ତ ରାଜ୍ୟ ସରକାର ରିଭ୍ୟୁ ପିଟିସନ ଦାଖଲ କରିପାରିବେ, କିନ୍ତୁ ରାଜ୍ୟ ସରକାର ଚୁପ୍ ରହିଛନ୍ତି କାହିଁକି? ସେହିପରି ଆମ ରାଜ୍ୟରେ 54% ବା 2.5 କୋଟିରୁ ଅଧିକ ଲୋକ ଓବିସି, କିନ୍ତୁ ସେମାନଙ୍କୁ ସେମାନଙ୍କର ଅଧିକାରରୁ ବଞ୍ଚିତ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଓବିସି କମିଶନ କ'ଣ କରୁଛି, ରାଜ୍ୟ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ସୁରତ କହିଛନ୍ତି। ଏ ପ୍ରସଙ୍ଗରେ କୋର୍ଟକୁ ଯିବେ କି ନାହିଁ ସ୍ପଷ୍ଟ କରନ୍ତୁ ରାଜ୍ୟ ସରକାର, ନହେଲେ ବିଜେପି ଓବିସି ମୋର୍ଚ୍ଚା କୋର୍ଟକୁ ଯିବା ସହିତ ଏ ଅବିଚାର ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ।
ଓଡ଼ିଶାର ମନୋରଞ୍ଜନ ଜଗତରେ ନୂଆ କରି ପାଦ ଥାପିଲା ଓଡ଼ିଆ ଚ୍ୟାନେଲ ଷ୍ଟାର କିରଣ। ତେବେ ଷ୍ଟାର ଦ୍ୱାରା ପରିଚାଳିତ ଏହା ଆମ ଓଡ଼ିଶାର କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ସହିତ ଲୋକଙ୍କୁ ମନୋରଞ୍ଜନ କରିବ। ଏହାର ଶୁଭାରମ୍ଭ ନେଇ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ପ୍ରିମିୟମ ଜୁନ୍ 6 ସନ୍ଧ୍ୟା 6ଟାରୁ ଶୁଭାରମ୍ଭ ହେବ। ଷ୍ଟାର କିରଣ ଓଡ଼ିଶାର ପ୍ରଥମ ଆଞ୍ଚଳିକ ଏସ୍ଟି ଚ୍ୟାନେଲ ଭାବରେ ପ୍ରସାରିତ ହେବା ସହିତ ପୌରାଣିକ କାହାଣୀ, ଅନେକ ଲୋକପ୍ରିୟ ତଥା ରୋମାଞ୍ଚକର ବିଷୟବସ୍ତୁ ସ୍ଥାନ ପାଇବ। ଜୁନ୍ 6ରୁ ଆରମ୍ଭ ହେବ ଚାରୋଟି ନୂଆ ଧାରାବାହିକ। ସେଗୁଡ଼ିକ ହେଉଛି ତୁ କହିବୁ ନା ମୁଁ, ସୁହାଗ ସିନ୍ଦୁର, ଶାନ୍ତି, କିଏ ପର କିଏ ଆପଣାର, ଯାହା ଘରେ ଘରେ ଓଡ଼ିଆ ଦର୍ଶକମାନଙ୍କୁ ବାନ୍ଧି ରଖିପାରିବ ବୋଲି ଆଶା। କେବଳ ଧାରାବାହିକ ନୁହେଁ, ଏହା ସହିତ ବିଭିନ୍ନ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ପ୍ରସାରିତ ହେବ।
ଷ୍ଟାରର ଏକ୍ଜିଷ୍ଟେନ୍ସ ନ୍ୟାସନାଲ ମାର୍କେଟରେ ବି ରହିଛି, ତେଣୁକରି ଷ୍ଟାରର ନିଜସ୍ୱ ଦର୍ଶକ ବି ଓଡ଼ିଶାରେ ଅଛନ୍ତି। ତେଣୁକରି ମନୋରଞ୍ଜନ ଦୁନିଆରେ ଯିବା ପାଇଁ ଆଗକୁ ତ ବେଶୀ କଷ୍ଟ ହେବନି ଷ୍ଟାରକୁ, ମୋତେ ଯାହା ଲାଗୁଛି। କିନ୍ତୁ ସେଇ ପୁଣି ଆଉଥରେ ଯେ ଭଲ କାମ କରିବା ଆଉ ଖାଲି କାମ କରିବା, ତା ଭିତରେ ଗୋଟେ ପ୍ରଭେଦ ରହିଛି। ମୁଁ ଚାହିଁବି ସେମାନେ ଯେମିତି ମନୋରଞ୍ଜନ ଦୁନିଆରେ ଯେମିତି ଯେଉଁ ଆଶାର କିରଣ ନେଇକି ସେମାନେ ଆସୁଛନ୍ତି, ତା ଦେହରେ ସେମାନେ ଯେମିତି ସଫଳ ହୁଅନ୍ତୁ ଆମ ଦର୍ଶକଙ୍କ ପାଖରେ।
କୋଟି କୋଟି ଦର୍ଶକମାନେ ଉଚ୍ଚକୋଟୀର କାର୍ଯ୍ୟକ୍ରମ ଦେଖିବାକୁ ପାଇବେ। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଲକ୍ଷ ଲକ୍ଷ ଓଡ଼ିଆମାନେ ଅଛନ୍ତି, ଯେଉଁମାନେ କି ଓଡ଼ିଆ ଏଣ୍ଟରଟେନମେଣ୍ଟରୁ ବେଳେବେଳେ ବଞ୍ଚିତ ହେଇକି ଥାଆନ୍ତି। ତ ସେମାନେ ମଧ୍ୟ ଆଗାମୀ ଦିନରେ ହଟଷ୍ଟାର OTT platform ମାଧ୍ୟମରେ ସେମାନେ ଷ୍ଟାର କିରଣକୁ ଦେଖିବାକୁ ପାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଟ୍ରୁ କଲର ସହଭାଗିତାରେ ନ୍ୟୁଜ୍ 18 ଓଡ଼ିଆର ଦେଶବ୍ୟାପୀ ମହିଳା ନିର୍ଯାତନା ବିରୋଧୀ ଅଭିଯାନ ଆରମ୍ଭ ହୋଇଛି। Call it out because it's not okay ଅଭିଯାନ। ନିର୍ଯାତନା ବିରୋଧରେ ଲଢ଼େଇରେ ଆମର ପରବର୍ତ୍ତୀ ଷ୍ଟେପ୍ ହେଉଛି ତେଲେଙ୍ଗାନା ରାଜ୍ୟ।
News 18 Network and Truecaller took the fight against harassment to another Indian state with the recently held Call It Out Telangana Town Hall to drive change and empower women to fight back.
Assure you that I will discuss with our Honorable Home Minister, and what we could potentially do is set up a separate cell for those women who would like to call out online abuse. We will happily set up a separate cell and ensure that dedicated resources are provided, dedicated people are provided, human resources are provided, which might help and Telangana become a shining example to the rest of the country on this front.
Key stakeholders like policymakers, law enforcers, social organizations, and influential voices from diverse fields discussed ways to protect women in the digital age and deliberated upon the role that men can play to fight women harassment.
We have put together something called as the she teams. Yes. So if any woman has any issue, it could be cyberbullying or otherwise, they can just go there. So a woman knows in Telangana where to go if she has an issue.
In Telangana, we ourselves are thinking of introducing a state-specific cyber law in which certain responsibilities are going to be cast upon the platforms, the digital intermediaries.
From generating awareness on how to tackle harassment to formulating comprehensive approaches to create safe spaces for women, the Call It Out Telangana Town Hall was another significant step in an effort to put an end to women harassment.